ବର୍ତ୍ତମାନ ସିଧାସଳଖ ଯିବା ଖୋର୍ଦ୍ଧା, ଯେଉଁଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଏକ ରୋଡ୍ ଶୋ କରୁଛନ୍ତି। ଏହି ବିଶାଳ ରୋଡ୍ ଶୋର ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା, ଯେଉଁଠାରେ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଏବଂ ବିଜେଡି ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ। କେଉଁଭଳି ଭାବରେ ଖୋର୍ଦ୍ଧାରେ ସମର୍ଥନ ରହିଛି 5ଟି ଅଧ୍ୟକ୍ଷଙ୍କ ପ୍ରତି, କେଉଁଭଳି ହଜାର ହଜାର ଲୋକଙ୍କର ଉପସ୍ଥିତିରେ ଏହି ବିଶାଳ ରାଲି ଆଗକୁ ବଢୁଛି, ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଖୋର୍ଦ୍ଧାରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠାରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠାରେ ହଜାର ହଜାର ସମର୍ଥକଙ୍କ ଗହଣରେ ଉଭୟ ପାର୍ଶ୍ୱର ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଗହଣରେ ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ଖୋର୍ଦ୍ଧାରେ ଯଦି ଆମେ ଦେଖିବା, ଲଗାତାର ଭାବରେ ନିଜ ଅଞ୍ଚଳ ପାଇଁ ଭୋଟ ମାଗି ଆସୁଛନ୍ତି ଖୋର୍ଦ୍ଧାରୁ ପ୍ରାର୍ଥୀ ହୋଇଥିବା ବିଧାନସଭା ଏବଂ ଲୋକସଭାର ପ୍ରାର୍ଥୀମାନେ। ସେଭଳି ଭାବରେ ଲଗାତାର ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର କେଉଁଭଳି ସମର୍ଥନ ରହିଛି, ତାହା ମଧ୍ୟ ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ପାଣ୍ଡିଆନ ଏକ ବିରାଟ ରୋଡ୍ ଶୋ ବା ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ ଲୋକଙ୍କ ନିକଟରେ ଉପସ୍ଥିତ ରହି ବିଜେଡିକୁ ଆଶୀର୍ବାଦ କରିବା ପାଇଁ ଏବଂ ଭୋଟ ଭିକ୍ଷା କରିବା ପାଇଁ, ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଚାଲିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ଏହା ସହିତ ଲୋକଙ୍କ ସହିତ ହାତ ମଧ୍ୟ ମିଳାଉଛନ୍ତି। କିଏ ଭିକେ ପାଣ୍ଡିଆନଙ୍କ ସହିତ ସେଲ୍ଫି ଉଠାଉଛି ତ କିଏ ଏ ରାଲିରେ ସାମିଲ ହୋଇ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅନେକ ପ୍ରତିଶ୍ରୁତି ଦେଇଛି ବିଜେଡି ନିର୍ବାଚନୀ ଇସ୍ତେହାର ମାଧ୍ୟମରେ। ଅନେକ କିଛି ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଛି, ଯେଭଳି ଭାବରେ ବିଜୁଳି ଦର କମ୍ କରାଯିବା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବା, 150 ୟୁନିଟ୍ ପର୍ଯ୍ୟନ୍ତ ଯଦି ଜଣେ କଷ୍ଟମର ବ୍ୟବହାର କରୁଛନ୍ତି ତେବେ ତାଙ୍କୁ 50 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବା, ବିଏସ୍କେୱାଇରେ ଅନ୍ୟ ଯେଉଁ ହିତାଧିକାରୀମାନେ ବଳି ପଡ଼ିଯାଇ ବାକି ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ବିଏସ୍କେୱାଇରେ ସାମିଲ କରାଯିବା, ଯେଉଁଭଳି ଭାବରେ ଏସ୍ଏଚ୍ଜି ମହିଳାମାନଙ୍କୁ ପେନ୍ସନ୍ ସୁବିଧା, ବେକାରୀ ଯୁବକ ଯୁବତୀମାନଙ୍କୁ କେଉଁଭଳି ଚାକିରି ସୁବିଧା ଯୋଗାଇ ଦିଆଯିବ, ଏଭଳି ଅନେକ ପ୍ରତିଶ୍ରୁତି ନିର୍ବାଚନୀ ଇସ୍ତେହାର ମାଧ୍ୟମରେ ବିଜେଡି ମଧ୍ୟ ଲୋକଙ୍କ ନିକଟରେ ଉପସ୍ଥାପନ କରିଛି ନିଜର ନିର୍ବାଚନୀ ଇସ୍ତେହାର। ଏବଂ ବର୍ତ୍ତମାନ ଆପଣ ଖୋର୍ଦ୍ଧାରୁ ଚିତ୍ର ଦେଖିପାରୁଛନ୍ତି, କେଉଁଭଳି ଭାବରେ ଯୋଡ଼ି ଶଙ୍ଖରେ ଭୋଟ କରିବା ପାଇଁ ଲୋକମାନଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ଆପଣ ସିଧାସଳଖ ଖୋର୍ଦ୍ଧାରୁ ଏ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ଲୋକମାନେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି। କର୍ମକର୍ତ୍ତାମାନଙ୍କ ଭିତରେ ଏବଂ ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି ସମସ୍ତଙ୍କ ହାତରେ ଦଳୀୟ ପତାକା ରହିଛି, ଶଙ୍ଖ ଚିହ୍ନ ରହିଥିବା ପତାକା ରହିଛି। ସମସ୍ତେ ଯଦି ଆମେ ଦେଖିବା ପାଣ୍ଡିଆନଙ୍କୁ ସ୍ୱାଗତ କରୁଛନ୍ତି। ଖୋର୍ଦ୍ଧାର ଏ ଚିତ୍ର, କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହିଛନ୍ତି, କେତେ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, କେଉଁଭଳି ଭାବରେ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ଏ ରୋଡ୍ ଶୋରେ ଆଗକୁ ଆଗକୁ ବଢ଼ାଇବା ପାଇଁ କେଉଁଭଳି ଉତ୍ସାହ ରହିଛି ଲୋକମାନଙ୍କ ଭିତରେ, ତାହା ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଭୁବନେଶ୍ୱର ଲୋକ ଯଦି ଆମେ ଦେଖିବା, ଖୋର୍ଦ୍ଧାରୁ ଯିଏ ଲୋକସଭା ପ୍ରାର୍ଥୀ ରହିଛନ୍ତି ଏବଂ ଯେଉଁ ବିଧାନସଭା ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଲଗାତାର ଭାବରେ ଭୋଟ ଭିକ୍ଷା କରିଚାଲିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ଆଜି ବିଭିନ୍ନ ସ୍ଥାନରେ ପ୍ରଚାର କରାଯାଇଥିଲା, ବିଭିନ୍ନ ସ୍ଥାନରେ ରାଲି କରାଯାଇଥିଲା। ଯଦି ଆମେ ଦେଖିବା, ବରଗଡ଼ରେ ମଧ୍ୟ ଆଜି ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଦିନମାନ ଭିତରେ ମାରାଥନ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ବିଭିନ୍ନ ସ୍ଥାନରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସବୁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ, ଯେଉଁ ସବୁ ଉଦାହରଣ ଗୁଡ଼ିକ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ସେହି ସବୁ ପ୍ରତିଶ୍ରୁତି ଏବଂ ସେହି ସବୁ ଉଦାହରଣ ଗୁଡ଼ିକ ପ୍ରଧାନମନ୍ତ୍ରୀ ଯାହା ଉପସ୍ଥାପନ କରିଥିଲେ ତାକୁ ମଧ୍ୟ ଆଜି କାଉଣ୍ଟର କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେମିତିକି ତିନିଟି କଥାକୁ ବିଶେଷ ଭାବରେ ପାଣ୍ଡିଆନ୍ ଫୋକସ୍ କରିଥିଲେ, ବିଜୁଳି, ଏସ୍ଏଚ୍ଜି ମହିଳା ଏବଂ ବିଏସ୍କେୱାଇ କାର୍ଡର କେଉଁଭଳି ଭାବରେ ପ୍ରତିଫଳନ ରାଜ୍ୟରେ ରହିଛି ତାକୁ କାଉଣ୍ଟର କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍।